Unlimited Odia ମସ୍ତି। ମୁଁ ଇତିଶ୍ରୀ ଆପଣମାନଙ୍କୁ welcome କରୁଛି ଅନଲିମିଟେଡ୍ ଓଡ଼ିଆ ମସ୍ତିକୁ। ସୋ ହୋପ୍ କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଉ ଯେହେତୁ ଲକଡାଉନ୍ ତ ଏକ୍ସଟେଣ୍ଡ ହେଇଛି 17 ଜୁନ୍ ପର୍ଯ୍ୟନ୍ତ, ଯେମିତିକି ମୁଁ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କୁ କହିଛି। ସୋ ପ୍ଲିଜ୍ ଘରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ, ନିଜ ଫ୍ୟାମିଲି ସହିତ ହିଁ ରୁହନ୍ତୁ ଆଉ ଲକଡାଉନକୁ ଏନ୍ଜୟ କରନ୍ତୁ। ଲକଡାଉନକୁ ଏନ୍ଜୟ କରିବା ସହିତ କିଛି କିଛି ମାନେ ପଢ଼ାପଢ଼ି ବି କରନ୍ତୁ। ପଢ଼ାପଢ଼ି କରିବା ସହିତ ଅନ୍ୟ କିଛି ୱାର୍କରେ ନିଜକୁ ଏଙ୍ଗେଜ୍ କରନ୍ତୁ, ଠିକ୍ ଅଛି? ତ ଆପଣମାନେ ମୋର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକୁ ତ ଢେର ସାରା ଭଲ ପାଇବା ଦେଇଛନ୍ତି ଆଉ ହୋପ୍ କରୁଛି କି ମୋର ଏଇ ଭିଡ଼ିଓଟି, ମାନେ ଆଜିର ଯେଉଁ ଭିଡ଼ିଓଟି, ତାକୁ ମଧ୍ୟ ଆପଣମାନେ ସେତିକି ହିଁ ଭଲ ପାଇବା ଦେବେ ଯେତିକି ମୋର ପୂର୍ବ ଭିଡ଼ିଓ ଗୁଡ଼ାକୁ ଦେଇଛନ୍ତି। ସୋ ମୁଁ ପୂର୍ବରୁ ବି କିଛିଟା କ୍ରାଫ୍ଟ ବନେଇଥିଲି। ସୋ ଆଜି ବି ମୁଁ କିଛି କ୍ରାଫ୍ଟ ନେଇକି ଆସିଛି ଆପଣମାନଙ୍କ ପାଇଁ, ଯେଉଁଟାକି ଘରର ୱାଲ୍କୁ ଡେକୋରେଟ୍ କରିବ। ମୋ ପ୍ରିଭିୟସ୍ ଭିଡ଼ିଓ ମୁଁ ଦୁଇଟା ବନେଇଛି, ଦୁଇଟା ନୁହଁ, ହଁ, ଦୁଇଟା ବନେଇଛି। ଗୋଟେ ହେଉଛି ଆମର ସୋକେସ୍ ଡେକୋରେସନ୍ ପାଇଁ ମୁଁ ଝୁଲା ବନେଇଥିଲି, ଆଉ ଗୋଟେ ବନେଇଥିଲି ୱାଲ୍ ଡେକୋରେସନ୍ ପାଇଁ ଗୋଟେ ଫ୍ଲାୱାର ୱାଲ୍ ହ୍ୟାଙ୍ଗିଂ, ଠିକ୍ ଅଛି? ତ ଏଇଟା ବି ସେମିତି ହିଁ ଗୋଟେ ହେବ ଜିନିଷଟେ, ମାନେ ୱାଲ୍କୁ ଡେକୋରେଟ୍ କରିବା ପାଇଁ। ସୋ ହୋପ୍ କରୁଛି କି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ହି ଭଲ ଲାଗିବ ଆଉ ଆପଣମାନେ ଏଇ ଭିଡ଼ିଓଟିକୁ ଏନ୍ଜୟ କରିବେ। ସୋ ଆଜି ଯାହା ବି କିଛି ଦରକାର, ତ ମୁଁ ଏଇଟା ସବୁ ମାନେ ଯୋଗାଡ଼ କରି ସବୁ ରଖିସାରିଛି, ଆପଣମାନଙ୍କୁ ଦେଖେଇବି ସେଇଟା। କିନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟେ କଥା କହି ରଖିବାକୁ ଚାହୁଁଛି ଯେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ତାକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଯେଉଁ ବେଲ୍ ଆଇକନ୍ ଆସୁଛି ତାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମଧ୍ୟ ପାଇପାରିବେ। ସୋ let's start. ଆଜିର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ତ ଆଜି ମୁଁ ଗୋଟେ ଜିନିଷ ବନେଇବି ଯାହାଦ୍ୱାରା କି ଆପଣମାନେ ଘରର ୱାଲ୍କୁ ଡେକୋରେଟ୍ କରିପାରିବେ। ଖାଲି ଘରର ୱାଲ୍କୁ ତ ଗୋଟେ ଜିନିଷରେ ଡେକୋରେଟ୍ କରିହେବନି, ବହୁତ ସାରା ଜିନିଷ ଦରକାର। ସୋ ମୁଁ ଆଜି ନେଇ ଆସିଛି ସେକେଣ୍ଡ ଥିଙ୍ଗ। ଆପଣମାନେ କ'ଣ କରିପାରିବେ? ଯଦି ଦେଖନ୍ତୁ, ଯଦି ହ୍ୟାଣ୍ଡମେଡ଼୍ ଜିନିଷ ତିଆରି କରିକି ଘରକୁ ଆମେ ସଜେଇ ପାରୁଛୁ, ତାହେଲେ ଆମେ କିଣିବା ପାଇଁ କାହିଁକି ଯିବା? ମନେ ନାହିଁ କି ଏଥିରେ ବି ପଇସା ଖର୍ଚ୍ଚ ହେଉଛି, କିନ୍ତୁ ତା ଅପେକ୍ଷା ଏଠି କମ୍ ଖର୍ଚ୍ଚ ହେଉଛି। ତ ଆମେ ବେଟର୍ ହେବ ଘରେ ହିଁ ବନେଇଦେବା ଜିନିଷ। ସୋ ଆସନ୍ତୁ ଦେଖିବା ଆଜି ମୁଁ କ'ଣ କ'ଣ ମାନେ ସେଇ ଜିନିଷଟି ବନେଇବା ପାଇଁ ମୁଁ କ'ଣ କ'ଣ ସବୁ ଇନଗ୍ରେଡ଼ିଏଣ୍ଟସ୍ ନେଇଛି। So let's come.
ଦେଖନ୍ତୁ, ଏମିତିରେ ଆପଣଙ୍କୁ ନେବାକୁ ପଡ଼ିବ 51ଟା। ତ 51ଟା ଏମିତି ପେପରରୁ ତ ନେବାକୁ ପଡ଼ିବ, ବଟ୍ ଏଥିମଧ୍ୟରୁ କେତେଟା ୱାର୍କରେ ଆସିବ ଆଉ କେତେଟା ଆସିବନି ସେଟା ଜଣା ନାହିଁ କାହାକୁ ବି। ତ ମୁଁ ଏଇଟା ବନେଇଲା ପରେ ହିଁ ଯାଇ ଆପଣମାନଙ୍କୁ କହିବି। ତ ୟାକୁ ମୁଁ କିଛିଟା କଲର୍ କରିଛି, ବଟ୍ ଆଉ କିଛି ମୁଁ କଲର୍ କରିନି। ଦେଖୁଛି ଆପଣମାନେ କେମିତି କଲର୍ କରିବେ। ତ ଯଦି ଆପଣମାନଙ୍କ ପାଖରେ ପେଣ୍ଟ କିଛି ନାହିଁ, ତ ମୁଁ ଆପଣମାନଙ୍କ ପାଇଁ ଆଜି ଗୋଟେ ପେଣ୍ଟ ବନେଇକି ରଖିଛି। ସେଟା କେମିତି ବନେଇବେ, ବହୁତ ଇଜି। ମାନେ ଯଦି ପେଣ୍ଟ ଆଭେଲେବଲ୍ ନଥାଏ, ତାହେଲେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ସାଇଡ଼୍ରେ ଅଛି ମୋର ଏଇ ଫଗୁ ଜରି। ଏଇ ଫଗୁ ଜରି ସାଇଡ଼୍ରେ ଅଛି, ଆଉ ଏଇ ଅଛି ଆମର ପାଣି ଗ୍ଲାସ୍, ଠିକ୍ ଅଛି? ଆପଣମାନେ ଫଗୁରୁ ଟିକେ ଗୁଣ୍ଡ ନେଇପାରିବେ, ପାଣି ଘାଣ୍ଟି ଦେବେ ତ
ଯେହେତୁ ଆମେ ତାକୁ ଏମିତି ଲଗେଇବା, ସୋ ଏମିତି ଆଉ ଏମିତି ଆମକୁ କଟ୍ କରିବା ପାଇଁ ପଡ଼ିବ। ଦେଖିଲେ ତ, ଏତେ ଗୁଡ଼ା ଷ୍ଟିକ୍ ବନେଇକି ବି କିଛିଟା ଷ୍ଟିକ୍ ଆମର ମାନେ ଷ୍ଟିକ୍ର ମାନେ ପୁରା ଗୋଟେ ଷ୍ଟିକ୍ ଆମର ୱାର୍କରେ ଆସୁନି। କିଛିଟା କିଛି ମାନେ କିଛିଟା ଷ୍ଟିକ୍ର କିଛିଟା ପାର୍ଟ ହିଁ ୱାର୍କରେ ଆସୁଛି, ବଟ୍ ସବୁ ଯାକ ଆସୁନି ୱାର୍କରେ। ସୋ ୟାକୁ ବି ଆମେ ୱାର୍କରେ ଲଗେଇ ପାରିବା, ଯଦି ଆଉ ବାକି ସବୁ ଷ୍ଟିକ୍କୁ ଆମେ କଲର୍ ନ କରିବା ତାହେଲେ। ଏଗୁଡ଼ା ଥିଲେ ଆଉ କିଛି ବି କ୍ରାଫ୍ଟ ବନେଇ ପାରିବେ ଆପଣମାନେ। ସୋ ଆଜ୍ you wish, ଆପଣମାନେ ତାକୁ ରିୟୁଜ୍ କରିବେ କି ସେମିତି ହିଁ ରଖିଦେବେ, ଆଉ ଗୋଟେ ଷ୍ଟିକ୍ ବନେଇକି ୟୁଜ୍ କରିବେ, ସେଟା ଆପଣମାନଙ୍କ ଚଏସ୍। ସୋ let's C, ଏଇଟା ଆକୁ ଟିକେ ଶୁଖିବା ପାଇଁ ଦେବା। ଏହା ଶୁଖି ସାରିଲା ପରେ ପୁଣି ଥରେ ଆମେ ଆଉ କିଛି ଷ୍ଟିକ୍କୁ ଇଏ କରିବା।
ହେ ଫ୍ରେଣ୍ଡସ୍, ଷ୍ଟିକ୍କୁ ଏବେ ମୁଁ ଗୋଟେ କଲର୍ କରୁଛି, ଆପଣମାନେ ଦେଖିପାରିବେ ଷ୍ଟିକ୍କୁ କେମିତି କଲର୍ କରୁଛି ମୁଁ। ଧ୍ୟାନ ରଖିବେ, ପୁଣି ଥରେ ସେ ଷ୍ଟିକ୍ ଉପରେ ଆଉ କିଛି କଲର୍ ଯେମିତି ନ ପଡ଼ିବ। ପତଳାରେ କରନ୍ତୁ ସବୁଠୁ ବେଟର୍, କାରଣ ଏଇଟା ସେଟା ଅଲଗା ପ୍ରକାର ଦେଖାଯିବ। ସବୁ ଜାଗା ଟିକେ ସେମ୍ ରେଟ୍ କଲେ ହିଁ ବହୁତ ଭଲ। ବଟ୍ ହଁ, ଏ କ୍ରାଫ୍ଟରେ ଦୁଇ ପ୍ରକାର କଲର୍ ଆପଣମାନେ ୟୁଜ୍ କରିବାକୁ ପଡ଼ିବ। ମୁଁ ଯେହେତୁ ଗୋଟେ ଗ୍ରୀନ୍ ନେଇଛି, ତ ଆଉ ଗୋଟେ ମୋତେ ଯେମିତି ବି ହେଲେ କମ୍ବିନେସନ୍ କରିକି ନେବାକୁ ପଡ଼ିବ କଲର୍। ଦେଖାଯାଉ କେଉଁ କଲର୍ ମୁଁ ଚୁଜ୍ କରିଛି। ଆପଣମାନେ ବି ଦେଖିବେ, ଆପଣମାନେ ମୋତେ କହିବେ ସେ କଲର୍ କମ୍ବିନେସନ୍ଟା କେମିତି ଅଛି, କହିବେ ନିଶ୍ଚୟ। ଆଉ ମୁଁ ଆପଣମାନଙ୍କୁ ବାର ବାର କହୁଛି ଯେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆପଣମାନେ କେଉଁ ଟାଇପ୍ର କଣ୍ଟେଣ୍ଟ ମୋଠୁ ଚାହୁଁଛନ୍ତି। ଯଦି ଆପଣମାନେ ମୋତେ କମେଣ୍ଟ ନ କରିବେ, ମୁଁ କେମିତି ଜାଣିବି? ମୁଁ ତ ସର୍ବଜ୍ଞାନୀ ନୁହଁ ନା। ମୋତେ କମେଣ୍ଟ କରନ୍ତୁ, ଠିକ୍ ଅଛି? ଆପଣମାନେ ଯାହା ବି କିଛି କମେଣ୍ଟ କରିବେ, ମୁଁ ସେଇ ସବୁ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବି। ଆଉ ମୁଁ ଯାହା ବି କିଛି କରିବି, ଆପଣମାନଙ୍କର ଏଣ୍ଟରଟେନମେଣ୍ଟ ପାଇଁ ହିଁ ମୁଁ କରିବି, ଠିକ୍ ଅଛି? ମୁଁ ଅନ୍ୟ କିଛି ଉଦ୍ଦେଶ୍ୟରେ ତ ମୁଁ କରିନି। ମୁଁ ଆପଣମାନଙ୍କ ଏଣ୍ଟରଟେନ୍ କେମିତି ହେବେ, ବାସ୍ ମୁଁ ତାକୁ ଆଖି ଆଗରେ ରଖିକି ଏସବୁ ଭିଡ଼ିଓସ୍ ବନାଉଛି। କିଛି ଶିଖିବେ ଆପଣ ଏଇ ଭିଡ଼ିଓରୁ। ମୋର ଭିଡ଼ିଓ ଖାଲି ଖାଲି ଭିଡ଼ିଓ ଯାଉନି, ମାନେ ମୋ ଭିଡ଼ିଓରେ କିଛି ନା କିଛି ଜିନିଷ ଶିଖିବା ଦରକାର। ମୁଁ କିଛିଟା କ୍ରାଫ୍ଟ ବନାଉଛି, କିଛି କହିବା ମାନେ କେତେଟା ଭିଡ଼ିଓସ୍ ମୁଁ ଛାଡ଼ିଛି ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, ଶୁଣିବା ମନେ ରଖିବା ବହୁତ ଇମ୍ପୋର୍ଟାଣ୍ଟ। ସୋ ଦେଖନ୍ତୁ, ମୁଁ କଲର୍ କରିସାରିଛି, ଏଇଟା ଶୁଖିଗଲେ ମେକଅପ୍ ହେଇଯିବ, ତା ମାନେ ଅଟୋମେଟିକଲି ମେକଅପ୍ ହେଇଯିବ। ସୋ ଆମେ ଏବେ ସବୁ ଯାକ ଷ୍ଟିକ୍କୁ ସେମିତି ହିଁ କଲର୍ କରିବା।
ସୋ ଫ୍ରେଣ୍ଡସ୍, ମୁଁ ତ ଏବେ ୟାକୁ ଏ ସାଇଜ୍ରେ କାଟି ଦେଇଛି। ତ ଏବେ ଆମେ ମାନେ ଯେଉଁ ଜିନିଷଟି ମୁଁ ବନେଇଲି, ସେଥିରେ ଆଉ କିଛି ଜିନିଷ ମାନେ ଆଉ କିଛି ଷ୍ଟିକ୍ ଆମକୁ ଆଡ଼୍ କରିବା ପାଇଁ ପଡ଼ିବ। ସୋ ଦେଖିବା ଆସନ୍ତୁ ମୁଁ କେମିତି ସେ ଷ୍ଟିକ୍ ଗୁଡ଼ିକୁ ଆଡ଼୍ କରୁଛି। ତ ଦେଖନ୍ତୁ, ଏ ସାଇଡ଼୍ରେ ଆମକୁ ଅଠା ଲଗେଇକି ତା ଉପରେ ଏ ବାଡ଼ିକୁ ଏମିତି ଚିପକେଇବାକୁ ପଡ଼ିବ। ସୋ ୟା ଉପରେ ଏବେ ଆମେ ଚାରିଟି ବାଡ଼ି ସେମିତି ଚିପକେଇବା। ତ ୟାକୁ ଶୁଖିବା ପାଇଁ କିଛି ଟାଇମ୍ ଦରକାର। ସୋ ୟାକୁ ଶୁଖିଲା ପରେ ମୁଁ ସେ ଚାରିଟା ବାଡ଼ିକୁ ଆଡ଼୍ କରିକି ପୁଣି ଥରେ ଆପଣମାନଙ୍କ ସହିତ କଥା ହେଉଛି। ସୋ ଫ୍ରେଣ୍ଡସ୍, ୟାକୁ ଏଇଭଳି ଭାବରେ ଆପଣମାନେ ଲଗେଇଦେବେ ଆଉ ତଳେ ପେପର୍ ଲଗେଇବେ, କାହିଁକିନା ୟାକୁ ମାନେ ଗୋଟେ ଟୋଟାଲ୍ ଫୁଲ୍ ପରଫେକ୍ଟ ସେପ୍ରେ ଆଣିବା ପାଇଁ, ଠିକ୍ ଅଛି? ତ ଦେଖନ୍ତୁ, ମୁଁ ୟେଲୋ କଲର୍ର କେତେଟା ଷ୍ଟିକ୍ କଲର୍ କରିଦେଇଛି। ଆପଣମାନେ ଚାହିଁଲେ କେଉଁ ବି କଲର୍ର ନେଇପାରିବେ, ଏମିତି ନାହିଁ ଯେ ଖାଲି ଗ୍ରୀନ୍ ଆଉ ୟେଲୋ। ଆପଣମାନେ ଚାହିଁଲେ ଯେଉଁ ବି କଲର୍ କମ୍ବିନେସନ୍ ଆପଣମାନଙ୍କୁ ପସନ୍ଦ, ତ ଆପଣମାନେ ନେଇପାରିବେ। ତ ସେଇ ୟେଲୋ କଲର୍ ଷ୍ଟିକ୍କୁ ଏଇଭଳି ଭାବରେ ଆମକୁ ଏଇଠି ଲଗେଇବାକୁ ପଡ଼ିବ। ମୁଁ ଗୋଟେ ଲଗେଇ ସାରିଛି, ବଟ୍ ଆଉ ଗୋଟେ ମୁଁ ଆପଣମାନଙ୍କୁ ଦେଖାଉଛି ସେଇଟା ଆପଣମାନେ କେମିତି ଲଗେଇବେ। ଦେଖନ୍ତୁ, ଅଠା ଲଗେଇଦେବେ ଏଇଠି। ସରି, ଅଠା ଲଗେଇଦେଲେ ଆପଣମାନେ। ଏବେ ୟାକୁ ଏଇଠି ଆମେ ଚିପକେଇ ଦେବା। ଠିକ୍ ଅଛି, ଏଇଭଳି ଭାବରେ ଆମେ ୟାକୁ ଏଇଠି ଚିପକେଇ ଦେବା। ତ ଏବେ ଏଇ ଯେଉଁ ଦି ସାଇଡ଼୍ ଅଛି, ଏଇଠି ବି ଆମକୁ ଲଗେଇବାକୁ ପଡ଼ିବ ଏଇ ୟେଲୋ କଲର୍ର ଷ୍ଟିକ୍। ସୋ ମୁଁ ଆପଣମାନଙ୍କୁ ଲଗେଇକି ପୁଣି ଥରେ ଆପଣମାନଙ୍କ ସହିତ କଥା ହେଉଛି। ସୋ ଫ୍ରେଣ୍ଡସ୍, ଫାଇନାଲି ମୋର କମ୍ପ୍ଲିଟ୍ ହେଇଗଲା ସେଇ କ୍ରାଫ୍ଟଟି, ଆପଣମାନେ ଦେଖିପାରୁଥିବେ। ଦେଖିଲେ, ମୋର କମ୍ପ୍ଲିଟ୍ ହେଇଗଲା। ଏଥିରେ ଆପଣ କିଛି ବି ରଖିପାରିବେ, ଠିକ୍ ଅଛି? ମୁଁ ଏଠି କେତେଟା ପେନ୍ ବି ରଖିଛି, ଆପଣ ଦେଖନ୍ତୁ। ପେନ୍ ଷ୍ଟାଣ୍ଡ ହେଇପାରିବ ୟା ଫିର୍ ଆପଣମାନେ ଫୁଲ ବି ରଖିପାରିବେ। ସୋ ଏଇଟା ଗୋଟେ ବହୁତ ହି ଭଲ କ୍ରାଫ୍ଟ, ଯେଉଁଟାକି ୱାଲ୍ ଡେକୋରେସନ୍ ପାଇଁ ବହୁତ ହି ଭଲ। ଯଦି ଆପଣମାନେ ୱାଲ୍ ଡେକୋରେସନ୍ ପାଇଁ କରୁଛନ୍ତି, ତାହେଲେ ଏଥିରେ ଫୁଲ ହିଁ ରଖିବାଟା ବହୁତ ବେଟର୍। ପେନ୍ ରଖନ୍ତୁନି। ଯଦି ପେନ୍ ମାନେ କେଉଁ ଟେବୁଲ୍ ଉପରେ ୟା ଫିର୍ କେଉଁ ଉପରେ ରଖୁଛନ୍ତି, ତ ପେନ୍ ରଖନ୍ତୁ। ନତୁବା ଆପଣମାନେ ଯଦି ୱାଲ୍ରେ ଲଗାଉଛନ୍ତି, ତାହେଲେ ତାକୁ ଫୁଲ ଦିଅନ୍ତୁ ସେ ମଝିରେ, ସେଟା ବହୁତ ହି ଭଲ ଲାଗିବ। କଲର୍ କମ୍ବିନେସନ୍ ଆପଣମାନଙ୍କ ଚଏସ୍ ଅନୁସାରେ ଆପଣମାନେ ନେଇପାରିବେ। ଏମିତି କିଛି ବି ବାଧ୍ୟ ନାହିଁ ଯେ ଏଇ ଦୁଇଟି କଲର୍ ହିଁ ନେବାକୁ ପଡ଼ିବ। ଆପଣମାନେ ଆପଣଙ୍କ ଚଏସ୍ରେ ନେଇପାରିବେ, କାହିଁକିନା ଆପଣମାନେ ଆପଣ ନିଜ ନିଜ ପାଇଁ ବନାଉଛନ୍ତି। ତ ଏଇ ଜିନିଷଟି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚୟ କହିବେ। ଆଉ ମୋର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକୁ ତ ଆପଣମାନେ ଭଲ ପାଇବା ଦେଇଛନ୍ତି, ଆଉ ମୁଁ ହୋପ୍ କରୁଛି କି ଆଗାମୀ ଯେତିକି ବି ମୋର ଭିଡ଼ିଓସ୍ ଆସିବ, ସବୁଗୁଡ଼ାକୁ ଆପଣ ସେତିକି ହିଁ ଭଲ ପାଇବା ଦେବେ ଯେତିକି ମୋର ଆଗ ଭିଡ଼ିଓ ଗୁଡ଼ାକୁ ଦେଇଛନ୍ତି। ସୋ ଆଉ ହଁ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ ଯେ ଆପଣମାନେ କେଉଁ ଟାଇପ୍ର କଣ୍ଟେଣ୍ଟ ଚାହୁଁଛନ୍ତି। ଆପଣମାନେ ଯଦି ନ କହିବେ ତ ମୁଁ ଜାଣିବି କେମିତି କେଉଁ ଟାଇପ୍ର କଣ୍ଟେଣ୍ଟ ଆପଣମାନେ ଚାହୁଁଛନ୍ତି? ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ସେଇଗୁଡ଼ାକର ଭିଡ଼ିଓ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି, ଆପଣମାନଙ୍କ ପାଇଁ ମୁଁ ବନେଇବି ସେଇ ଭିଡ଼ିଓ, କାହିଁକିନା ଏସବୁ ଭିଡ଼ିଓଜ୍ ମୁଁ ଆପଣମାନଙ୍କ ପାଇଁ ହିଁ ବନାଉଛି। ଆଉ ରହିଲା ଆଜିର ଭିଡ଼ିଓର କଥା, ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ ବୋଲି ମୁଁ ଭାବୁଛି। ସୋ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ତାକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଯେଉଁ ବେଲ୍ ଆଇକନ୍ ଆସୁଛି ତାକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମଧ୍ୟ ପାଇପାରିବେ। ସୋ ଯଦି ମୋର ପୂର୍ବ ଦୁଇଟା ଯେଉଁ ମୁଁ କ୍ରାଫ୍ଟ ବନେଇଥିଲି, ମାନେ ଗୋଟେ ଯେଉଁ ଝୁଲା ବନେଇଥିଲି ଆଉ ଗୋଟେ ୱାଲ୍ ହ୍ୟାଙ୍ଗିଂ ପେପର୍ କ୍ରାଫ୍ଟ ବନେଇଥିଲି, ଯଦି ସେଇ ଭିଡ଼ିଓ ଆପଣମାନେ ଦେଖିନାହାନ୍ତି, ତାହେଲେ ମୁଁ ତଳେ ଡେସ୍କ୍ରିପସନ୍ ବକ୍ସରେ ମୁଁ ତାର ଲିଙ୍କ୍ ଦେଇଦେଇଛି, ଆପଣମାନେ ଦେଖିପାରିବେ। ମୋ ହାତର ଅବସ୍ଥା ଦେଖିପାରୁଥିବେ, ଦେଖନ୍ତୁ, ମାନେ କଲର୍ କରି କରି ହାତର ଅବସ୍ଥା ପୁରା, ହାତର କଲର୍ ପୁରା ଗ୍ରୀନ୍ ହେଇସାରିଲାଣି ମୋର। ସୋ ହୋପ୍ କରୁଛି କି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ସୋ ପୁଣି ଥରେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। So till then, take care, bye bye, stay home, stay safe. Jay Jagannath.